ଚାଲି ଯାଉଛ ସମସ୍ତେ?
ପୁଣି କ'ଣ ହେଲା ରାଜ?
କାହାଣୀରେ ଟିକେ ଟ୍ୱିଷ୍ଟ ଅଛି ଦିଦି। ରାନୀ, ଆରେ ଆରେ, ଇଏ ତ ମୋ ମାଙ୍କ ଫଟୋ। ତା ମାନେ ଏଇ ଅଧା ପୋଡ଼ା ଫଟୋ ମୋ ମାଙ୍କର ନୁହେଁ? ମାନେ ରାନୀ ମୋ ମାଙ୍କ ଫଟୋକୁ ଜାଳି ଦେଇନାହାନ୍ତି। My dear great Jayashankar family, ଏଥିରୁ ତାହେଲେ କ୍ଲିୟରଲି ଜଣା ପଡ଼ିଗଲା କି ରାନୀକୁ କେହି ଜଣେ ଫସେଇବା ପାଇଁ ନିଶ୍ଚୟ ଚେଷ୍ଟା କରୁଛି। ମୁଁ ଠିକ କହିଲି ନା ଗାରିମା ଆଣ୍ଟି?
ଇଏ ନାଇଁ ଜୋଇଁ ପୁଅ, ତମେ ଏମିତି କାହିଁକି କହୁଛ? ଇଏ ତା ଛଡ଼ା ରାନୀକୁ କିଏ ବଦନାମ କରିବାକୁ ଚାହିଁବ? ଏ ଘରେ ତ ସମସ୍ତେ ଭଲ ଲୋକ, ବାକି ରହିଲୁ ଆମେ ତ ତା ନିଜ ପରିବାରର ଲୋକ, ଆଉ ଆମେ କାହିଁକି ବା ଏମିତି କରିବାକୁ ଯିବୁ? ଆଉ ତାହେଲେ ତାକୁ ଏମିତି ବଦନାମ କରିବା ପାଇଁ କିଏ ଚେଷ୍ଟା କରିବ?
ଚୁପ୍ ରୁହନ୍ତୁ ଆଣ୍ଟି। ଆଉ ନାଟକ କରିବା ଦରକାର ନାହିଁ। ଆପଣଙ୍କ ନାଟକ ଧରା ପଡ଼ି ସାରିଲାଣି। ଗାରିମା ଆଣ୍ଟି ରାନୀକୁ ଆଜି ସମସ୍ତଙ୍କ ସାମ୍ନାରେ ପାର୍ଟିରେ ଇନସଲ୍ଟ କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ। ଆଉ ଏଠି ଏବେ ଟିକେ ସମୟ ଆଗରୁ ଯାହା ସବୁ ଘଟିଗଲା, ସେ ସବୁର ଖଳନାୟିକା ହେଉଛନ୍ତି ଗାରିମା ଆଣ୍ଟି। ଏସବୁ ନାଟକ କରି ସେ ଆମ ଦି ଜଣଙ୍କ ଭିତରେ ପାଚେରୀ ଠିଆ କରିବାକୁ ଚାହୁଁଥିଲେ। Am I right?
ତାଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ରାଜା ଆଉ ମୁଁ ମିଶି ଏ ନାଟକର ପ୍ଲାନ୍ କରିଥିଲୁ। ଆଉ ଏବେ ସତ ଆପଣମାନଙ୍କ ସାମ୍ନାରେ। ଏବେ ଖୁସି ନା ଖୁଡ଼ି?
ଦେଖ, ସତ କହିବାକୁ ଗଲେ ମୋର ଏଥିରେ କିଛି ଦୋଷ ନାହିଁ। ମତେ ଏ ଫଟୋ ବିଷୟରେ